Hello guys, welcome back to my channel Mr. Jagdish 19। ତ ପୁରୀର ନେକ୍ସଟ ଭିଡ଼ିଓ ଏଇଟା ହେଉଛି। ତ ଆଜି ହେଉଛି ଆମର ପୁରୀରେ ସେକେଣ୍ଡ ଡେ, ମତଲବ ଦ୍ୱିତୀୟ ଦିନ। ତ ଆଜି ଆମେ ଫାଇନାଲି ପଳେଇବୁ ଅନୁଗୁଳକୁ ଆଉ ବାହାରିବୁ ଆଉ ଟିକେ ପରେ ବିଚ୍ରୁ। ଏବେ ଚାଲିଲୁ ଟିକେ ସବୁ, ମତଲବ ରୁମ୍ ଚେକ୍ ଆଉଟ୍ କରିନା ବାହାରିଲୁ। ତ ଚାଲ ଏବେ ଯିବା ବିଚ୍କୁ, ବିଚ୍ରେ ଟିକେ ବୁଲାବୁଲି କରିଦେବା, ପୁଣି ବାହାରି ଯିବା ଅନୁଗୁଳକୁ। ତ ଆମର ଭାଇ ଜଣଙ୍କର ପର୍ସଟି ହଜିଯାଇଛି ରାତିରେ, ତ ଆମେ ବହୁତ ହଇରାଣ ହେଉଛୁ ଖୋଜିବାରେ। ଇଏ ଦେଖିଦିଅ ଆମର ଆଉ ଜଣେ ଭାଇ କେମିତି ଟୁକୁଲି କନଖର ସାର୍ଟ ପିନ୍ଧିଛନ୍ତି ପ୍ରଜାପତି। ଇଏ ଦେଖ ଆମ ବିଭୁ ବ୍ରଦର। ତ
ଖାଣ୍ଟି ଅନୁଗୁଳିଆରେ ନା ଭିଡ଼।
ହଁ, ଆମେ ତ ଅନୁଗୁଳିଆ ନା। ଇଏ ହଁ ମୋ ଯୋଉ ପାନିଆଟା
ଡରରେ ଦେଖିଲୁଣି ଏ ନିଜ ନିଜ ସାମାନ।
ଏ ଫେସ୍ ୱାଶ୍ ଦେଖରେ ବାଳ, ଫେସ୍ ୱାଶ୍ଟା ଅଛି, ଫେସ୍ ୱାଶ୍ କିନ୍ତୁ ଛାଡ଼ିନା ପଳେଇଥାନ୍ତେ। ଗାଇସ୍ ଦେଖନ୍ତୁ, ଏଇ ବ୍ୟକ୍ତିଟି ଆମର ବିଚ୍ରେ ବୁଲି ବୁଲି କାଲି ବାନ୍ତି କରୁଥିଲେ। ୟାଙ୍କ ପାଖରେ କ'ଣ ବିମାରୀ ଅଛି ଆମେ ଜାଣିପାରୁନାହୁଁ। ହେଲା, ଏ ଦେଖନ୍ତୁ ପଳଉଛନ୍ତି ଲାଜରେ। ଆମର ଦେଖ ଛୋଟିଆ ହାତୀ କେମିତି ପଡ଼ିଛନ୍ତି ବେଡ଼ରେ। ଚାଲ ଏବେ ଯିବା। ଫାଇନାଲି ଏବେ ଆମେ ରୁମ୍ ଚେକ୍ ଆଉଟ୍ କରନା ଚାହୁଁଛୁ। ଏଇଠି ଥିଲୁ ହୋଟେଲ ପଡ଼ୋଶୀରେ ଥିଲୁ, ଏବେ ଯାଉଛୁ ବାହାରକୁ। ହୋଟେଲରୁ ଚେକ୍ ଆଉଟ୍ କରନା ବିଚ୍କୁ। ଆମ ସମସ୍ତଙ୍କ ସହ ବହୁତ ବଡ଼ ଗୋଟେ ଦୁଃଖଦ ଖବର ହେଇଗଲା, ଯାହାକି ପର୍ସଟା ଆମ ବ୍ରଦର ମିଳୁନି। ବହୁତ ବଡ଼ ଅସୁବିଧା ହେଇଗଲା ଆମକୁ, ପର୍ସ ମିଳୁନି, ବହୁତ ଚିନ୍ତାରେ ସମସ୍ତେ। ଏବେ ଆମେ ଆଉ ଥରେ ଚାଲିଲୁ ବିଚ୍କୁ ଏବେ ବୁଲିବା ପାଇଁ।
ବରା ଭଲ ଖାଇବା ପାଇଁ ମିଳୁଛି।
ବିଚ୍ରେ ଟିକେ ଗାଧା ପାଧା କରିବୁ, ତାପରେ ଯିବୁ
ଏଡେ ଡଙ୍ଗର ଇଆଡ଼େ ଇଆଡ଼େ ବୁଲଉଛୁ କଣ କିରେ? ଏଇ ପାଖରେ ଜଳଖିଆ ଯେ 300 ଟଙ୍କା ହବ।
ଦହିବରା ଖାଇବା। ଚାଲ,
310 ଟଙ୍କା। 300 ଟଙ୍କା।
310 ଟଙ୍କା। ତ ଆମ ପିଲେ ସମସ୍ତେ ବାହାରି ଗଲେ ଗାଡ଼ିରୁ ଏବେ ଖାଇବା ପାଇଁ, 6 ଜଣ ଯାକ। ଚାଲିଲୁ ଏବେ ଖାଇକିନା। वो सामने में दिखाई दे रहा है, उधर चलेंगे, उधर उधर वो देखो समंदर में, समंदर में। ଗାଇଜ ଫାଇନାଲି ଏବେ ଚାଲିଲୁ ବିଚ୍କୁ ଗାଧୋଇବା ପାଇଁ ଆଉ ଥରେ। ନେକ୍ସଟ ଡେ, ମତଲବ ଆଜି ହେଉଛି ଆମର ନେକ୍ସଟ ଡେ ପୁରୀରେ। ପୁରୀରେ ଆଜି ଆମର ହେଉଛି ଦ୍ୱିତୀୟ ଦିନ ନାଇଁ। ଇଏ ଦେଖ ବଡି ହଟ୍ଟା କଟ୍ଟା ନୌଜବାନ କରିନେ ମତେ ତୋ ବଡିଗାର୍ଡ। ଗାଇଜ ଟାଇମ୍ ସାୟଦ ଏବେ ଆମର ହେଇଛି, ଏବେ ଟାଇମ୍ ଆମର ହେଇଛି 9:30, ତ ମତଲବ ଦିନର 9:30। ତ ଏବେ ଆମେ ପୁଣି ଥରେ ଆଇଛୁ ବିଚ୍କୁ ଗାଧୋଇବା ପାଇଁ। ଆମେ ଠିକ୍ ଖରାବେଳେ ଆସୁଛୁ ଗାଧୋଇବା ପାଇଁ, କ'ଣ କରିବା। ଦେଖ ସମୁଦ୍ର କୂଳରେ କ'ଣ ଦେଖିବାକୁ ମିଳିଲା ଆମକୁ। ଦେଖ କ'ଣ ଗୋଟେ ଗାଇଜ ଦେଖ ଏମାନଙ୍କର ସମୁଦ୍ର କୂଳରେ କ'ଣ ଚାଲିଛି। ତ ଆପଣ କ'ଣ କରୁଛନ୍ତି ଏଠି ସବୁ? ଏଇଟା କ'ଣ ଜଲପରା ବନଉଛନ୍ତି କି?
ଜଳପରା ବନା ହଉଛି ଭାଇ।
ଓହୋ, ଜଳପରା କେତେ ଜଣ ମିସ୍ତ୍ରୀ ଲାଗିଛ?
ଆମେ ତିନି ଜଣ ବଢେଇ ଲାଗିଛୁ।
ଓହୋ, ଜଲପରାର ମୁହଁଟା ଦେଖି, ଏଇ ଦେଖନ୍ତୁ ଜଲପରାର ମୁହଁଟା ଟିକେ ଉପରକୁ କରିଦିଅ ବାସ୍। ଫେସଟା ଦେଖ ବାବୁ, ତମ ଫେସଟା ଦେଖେଇଲ।
ନାଇଁ, ଭାଙ୍ଗି ଯାଉଛି।
ଗୋଟେ ମଣିଷକୁ ଫାଇନାଲି ପୁତା ଚାଲିଛି ସ୍ୱର୍ଗଦ୍ୱାର ସାମ୍ନାରେ। ରୁହ ସ୍ୱର୍ଗ ଓ ଯୋଡ଼ା ଆଗରେ ରହିଲା ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର ଆଗରେ ପୁତା ହଉଛି।
ହେଲା।
ତବେ ଘୋଡ଼େ ଖୋଲେଗା। ଦେଖ, ମୋ ସାଙ୍ଗକୁ କେମିତି କରାହଉଛି। ତାକୁ ବାଲିରେ ପୁରା ପୋତି ଦିଆହେଇଛି ସ୍ୱର୍ଗଦ୍ୱାର ସାମ୍ନାରେ। ସ୍ୱର୍ଗଦ୍ୱାର ସାମ୍ନାରେ ସେ ଆଜି ଲୀନ ହେଇଯାଇଛି। This is Mister Ashish.
ବଢେଇ ଲାଗିଛି।
ଆଜି ଲୀନ ହେଇଯାଇଥିବାରୁ ତାଙ୍କୁ ତିନି ଜଣ ମିଶି ପୋତି ଦଉଛନ୍ତି ସ୍ୱର୍ଗଦ୍ୱାର ସାମ୍ନାରେ। ये देखो, उसकी फेस को देखो।
ଅସ୍ତ ପିଲା। ଶୀଘ୍ର ପାଣି ଆଇବ, ପାଣି ଆଇବ।
ହଁ,
କହିବି ଚାରି ଆଙ୍ଗରୁ ଭିଡିଓ ଚାରି ଆଙ୍ଗରୁ ଭିଡିଓ ଆମର ପରେ ଆମେ
ଏଇ ବ୍ୟକ୍ତିଟି ଆମର ମୁଣ୍ଡି ମାରିବେ ହେଲା। ଯେ ଭୋଲେ ମୁଣ୍ଡି ମାରିଲେ ହେଲା।
ସମୁଦ୍ର କୂଳକୁ।
ସେ ମୁଣ୍ଡି ମାରିନା ପାଣିକୁ ଡେଇଁଲେ ସମୁଦ୍ରକୁ ହେଲା। ଏଇ ପାଇଗଲେ ଆପଣ ମୁଣ୍ଡି ମାରିକିନା, ଯେହେତୁ ପାଣିକୁ ଡେଙ୍ଗି ଦେଇଛନ୍ତି, ପୁଣି ବଞ୍ଚିକି ଆଇଛନ୍ତି। ଧର୍ମପଦ ମରି ଯାଇଥିଲେ, ହେଲେ ଏଇ ବ୍ୟକ୍ତିଟି ଆମର ବଞ୍ଚିକି ଆଇଲେ, ବହୁତ ବଡ଼ର କଥା।